धर्म इतना कमजोर है कि उसे एक मैं पूछ रही हूँ, क्या हिंदू धर्म इतना कमजोर है कि उसे एक डिक्लेरेशन की जरूरत है?
बनेगा इसका मतलब नहीं हम किसी को दुख देंगे, हम किसी की शक्तियां छीन लेंगे, बल्कि इसका मतलब यह है कि अपने सनातन संस्कृति का प्रचार प्रसार एक खुल के साथ ही को दे सके।
हिंदू धर्म इतना कमजोर है कि उसे एक डिक्लेरेशन की जरूरत है कि हिंदू राष्ट्र बना लो? मैंने कहा ना, हिंदू धर्म इतना कमजोर है, देश के कानून पे भरोसा नहीं है। अगर आप कह रहे हैं धर्म परिवर्तन हो रहा है तो मुसलमानों का भी हो रहा है। मुसलमानों का धर्म परिवर्तन तो बागेश्वर महाराज ने अपने मंच पर कराया और बड़े गदगद हुए, बड़ी तालियां बजवाई कि बहुत खूबसूरत शानदार काम किया है। वो अगर हिंदू धर्म में आए तो बहुत बढ़िया काम हो रहा है, लेकिन अगर हिंदू चला जाए तो पाप हो रहा है। ये डबल स्टैंडर्ड क्यों देवकी नंदन ठाकुर जी? हमें अपने धर्म का प्रचार प्रसार करना है तो उस धर्म में इतनी शक्ति और इतना भरोसा होना चाहिए, अपने धर्म पे इतना विश्वास होना चाहिए कि वो खुद ब खुद दुनिया उसके आगे खींची चली आएगी।
हमारे सनातन से भय किसको है, हमको तो ये बताइए ना, हमें तो ये नहीं समझ में आ रहा।
किसी को भय नहीं, तो फिर क्या जरूरत है हिंदू राष्ट्र की?
हमारे सनातन
तो हिंदू राष्ट्र की जरूरत क्या है जब देश में कानून मौजूद है, आपको अपने धर्म पे विश्वास है कि इसमें इतनी अच्छाइयां हैं कि दुनिया इसकी तरफ खिंची चली आएगी, दुनिया के लोग आते हैं सनातन में, अध्यात्म की तलाश में हिंदुस्तान में।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଥିଲେ ଜଣେ ଭଉଣୀ ଏବଂ ବାବାଙ୍କର କଥାବାର୍ତ୍ତା। ଯେତେବେଳେ ଭଉଣୀ ତାଙ୍କୁ ପ୍ରଶ୍ନ କରୁଛନ୍ତି, ବାବା ଉତ୍ତର ଦେଇପାରୁନାହାନ୍ତି। ଭଉଣୀ କହୁଛନ୍ତି, ହିନ୍ଦୁ ଧର୍ମ ଏତେ ଦୁର୍ବଳ କି ତାହାକୁ ହିନ୍ଦୁ ରାଷ୍ଟ୍ର ଦରକାର? ହିନ୍ଦୁ ଧର୍ମ ଉପରେ ତୁମମାନଙ୍କର ଭରସା ନାହିଁ କି, ବିଶ୍ୱାସ ନାହିଁ କି ତାହା ପାଇଁ ଗୋଟିଏ ହିନ୍ଦୁ ରାଷ୍ଟ୍ର ଦରକାର? ହଁ ମୋର ପ୍ରିୟ ବନ୍ଧୁମାନେ, ସେ ଯେତେବେଳେ ତାଙ୍କୁ କୋଶ୍ଚିନ୍ କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ବାବା ଉତ୍ତର ଦେଇପାରୁନାହାନ୍ତି, ସେ ଘାବରା ହେଇଯାଉଛନ୍ତି। ଯେତେବେଳେ ଭଉଣୀ ତାଙ୍କୁ କହୁଥିଲେ ଧର୍ମ ପରିବର୍ତ୍ତନ ନିମନ୍ତେ, ଯେତେବେଳେ ମୁସଲମାନ ଲୋକମାନଙ୍କର ଯେଉଁ ବାଗେଶ୍ୱର ଧାମ ଷ୍ଟେଜରେ କଲେ, ତାଳି ବଜେଇକି କଲେ, ସେଟା ପାପ ହେଲା ନାହିଁ। କିନ୍ତୁ ଅନ୍ୟମାନେ ହିନ୍ଦୁ ଲୋକମାନେ ଯଦି ଅଲଗା ଧର୍ମକୁ ଚାଲିଯାଆନ୍ତି, ତେବେ ତାହା ପାପ ହେଉଛି, ତାହା ଭୁଲ ହେଉଛି, ତାହା ଧର୍ମ ପରିବର୍ତ୍ତନ ହେଉଛି। ଏହା ଧର୍ମ ପରିବର୍ତ୍ତନ ହେଉନି, ଏହା ଧର୍ମ ପରିବର୍ତ୍ତନ ହେଉଛି। ଏହା କି ପ୍ରକାର ବୋଲି ତାଙ୍କୁ କୋଶ୍ଚିନ୍ କରୁଛନ୍ତି। ଆଉ ତାଙ୍କୁ କହୁଛନ୍ତି, ନିଜର ଧର୍ମ ଉପରେ ତୁମର ବିଶ୍ୱାସ ନାହିଁ କି, ଭରସା ନାହିଁ କି? ଯଦି ତୁମ ଧର୍ମରେ ଯଦି ଶକ୍ତି ରହିଛି, ସତ୍ୟତା ରହିଛି, ଉତ୍ତମ କାର୍ଯ୍ୟ ରହିଅଛି, ତେବେ ଅନେକ ଲୋକମାନେ ଆଡ୍ ହେବେ, ଅନେକ ଲୋକମାନେ ଚାଲି ଆସିବେ, ଧର୍ମରେ ଆଡ୍ ହେବେ, ଯୋଡ଼ିବେ। ଯଦି ଧର୍ମରେ ଶକ୍ତି ରହିଅଛି ତେବେ ଆସିବେ। ଆଉ କାହିଁକି ହିନ୍ଦୁ ରାଷ୍ଟ୍ର ବନେଇବା ଆବଶ୍ୟକ? କାନୁନ ତ ଅଛି ନା, ତମର କ'ଣ ଭରସା ନାହିଁ କି କାନୁନ ଉପରେ? ତମର ଭରସା ନାହିଁ କି ଧର୍ମ ଉପରେ? ଏ ପ୍ରକାର ଯେତେବେଳେ ତାଙ୍କୁ କୋଶ୍ଚିନ୍ କରୁଛନ୍ତି ଭଉଣୀ, ସେ ବାବା ଆଉ ଉତ୍ତର ଦେଇପାରୁନାହାନ୍ତି, ନିରାଶ ହେଇଯାଉଛନ୍ତି, ଘାବରାଇ ଚାହୁଁଛନ୍ତି, ଚିନ୍ତା କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆମମାନଙ୍କର କ୍ୟାରେକ୍ଟର ଠିକ୍ ଅଛି, ଆମମାନଙ୍କର ଦେବତା ଯଦି ଶକ୍ତିଶାଳୀ ଅଟନ୍ତି, ତେବେ ଲୋକମାନଙ୍କ ନିକଟକୁ ଯିବାକୁ ପଡ଼ିବ ନାହିଁ, ଲୋକମାନେ ଆସିବେ, ଲୋକମାନେ ଆସିବେ। ଯଦି ଆମମାନଙ୍କର ପ୍ରଭୁଙ୍କର ଶକ୍ତି ରହିଅଛି, ସତ୍ୟ ସେ ଅଟନ୍ତି, ତେବେ ଆମମାନେ ଘାବରା ହେବା ଆବଶ୍ୟକ ନାହିଁ, ଆମମାନେ ମିଥ୍ୟା କହିବା ଆବଶ୍ୟକ ନାହିଁ, ଆକ୍ଟିଂ କରିବା ଆବଶ୍ୟକ ନାହିଁ, ଜଣକୁ ମାରିବା ଆବଶ୍ୟକ ନାହିଁ, ଜଣକୁ ତାଡ଼ନା କରିବା ଆବଶ୍ୟକ ନାହିଁ। ଲୋକ ଆସିଯିବେ। ଦେଶରେ କାନୁନ ଅଛି, ଯଦି ଧର୍ମ ପରିବର୍ତ୍ତନ ହୁଏ, ଏହା ସମସ୍ତଙ୍କ ନିମନ୍ତେ କାନୁନ ଅଛି, ସମସ୍ତଙ୍କ ନିମନ୍ତେ ନ୍ୟାୟ ଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଭଉଣୀ ଅତି ସୁନ୍ଦର ଭାବରେ ତାହାଙ୍କୁ କହୁଥିଲେ। ଆଜିକାଲି ଏ ପ୍ରକାର କିଏ ମଧ୍ୟ ମୂର୍ଖ ଲୋକମାନେ ନାହାନ୍ତି, ଅଶିକ୍ଷିତ ଲୋକ ନାହାନ୍ତି। ସମସ୍ତେ ସତ୍ୟତାକୁ ଖୋଜୁଛନ୍ତି, ସମସ୍ତେ ସତ୍ୟକୁ ହିଁ ସେମାନେ ସାଥ ଦେଉଛନ୍ତି। ଆଉ ଏବେ ଏ ପ୍ରକାର ମିଥ୍ୟା ଶିକ୍ଷା ଦେଇ ଲୋକମାନଙ୍କୁ ଏଆଡ଼େ ସେଆଡ଼େ କରିବା ସହଜ ନୁହେଁ, କ୍ୟୁଁକି ସମସ୍ତେ ଶିକ୍ଷିତ ହେଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଅତି ସୁନ୍ଦର ଭାବରେ ଦେଖୁଥିଲେ। ଯଦି ଆମମାନଙ୍କର ପ୍ରଭୁଙ୍କର ଶକ୍ତି ରହିଛି, ଧର୍ମରେ ଯଦି ସତ୍ୟତା ରହିଅଛି, ଭରସା ଅଛି, ତେବେ ଅନେକ ଲୋକମାନେ ଆମମାନଙ୍କ ନିକଟକୁ ଆସିବେ, ଆମକୁ ଯିବାକୁ ପଡ଼ିବ ନାହିଁ।
ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।